ଜୟ ଜଗନ୍ନାଥ, ନମସ୍କାର। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମ ପ୍ରାଣର ପ୍ରାଣ, ଆମ ଜୀବର ଜୀବନ, ଆମ ହୃତ୍ସ୍ପନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାଁ ନେଲେ, ତାଙ୍କ ରୂପ ଆଖି ଆଗରେ ନାଚି ଉଠିଲେ ଆମ ଆବେଗ ଟାଣି ନେଇଯାଏ ତାଙ୍କ ପାଦ ତଳକୁ। ଆଉ ଆମ ମନ_କହେ କେମିତି ଟିକିଏ କାଳିଆ ସାଆନ୍ତଙ୍କର ଦର୍ଶନ ହେଇଯାଆନ୍ତା, ତାଙ୍କ ପାଦ ସେବାରେ ଆମେ ଟିକେ କେମିତି ଲାଗିଯାଆନ୍ତେ। ସେଥିପାଇଁ ମହାପ୍ରଭୁଙ୍କ କ୍ଷେତ୍ରକୁ ଧାଇଁବା ପାଇଁ ଆମ ମନ ସବୁବେଳେ ପ୍ରସ୍ତୁତ ହେଇକି ରହିଥାଏ। ଯଦି ଶ୍ରୀକ୍ଷେତ୍ର ନ ହୋଇପାରୁଛି, ତେବେ ଏ ପୃଥିବୀର କୋଣାନୁକୋଣରେ ଆଉ କେଉଁଠି ବି ହଉ ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳ ଟିକେ ପାଇଲେ ଆମେ ଦର୍ଶନ କରିବାକୁ ଆଗେଇ ଯାଏ। ଆଜି ଆମ ସର୍ବତ୍ର ଶ୍ରୀ ଜଗନ୍ନାଥ ଟିମ୍ ବାହାରି ପଡ଼ିଛି ସକାଳୁ ସକାଳୁ ମହାନଦୀ କୂଳେ କୂଳେ ଜଙ୍ଗଲ ଭିତର ଦେଇ ଆଠଗଡ଼ ଆଡ଼କୁ। ଅବିଭକ୍ତ କଟକ ଜିଲ୍ଲାରେ ଆଠଗଡ଼ ଐତିହାସିକ ପ୍ରସିଦ୍ଧ ସ୍ଥାନଟିଏ। ରାଜାରାଜୁଡ଼ା ଅମଳରୁ ଏଠି ଅଛି ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳ। ଚାଲନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା ଆଠଗଡ଼ରେ।
ତୁମ୍ଭେ ନ ଜାଣ କି ମୋ ମନ ଆରତ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୁମ୍ଭେ ନ ଜାଣ କି ମୋ ମନ ଆରତ, ହେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ସେବକ ବା ବଡ଼ପଣ୍ଡାଙ୍କ ହାତରୁ ମହାପ୍ରଭୁଙ୍କର ଚରଣାମୃତ ଏବଂ ତୁଳସୀ ଟିକିଏ ମିଳିଲା। ଅହୋ ଭାଗ୍ୟ ଆମର! ହୋ ଭଗତେ, ଦର୍ଶନ କର ଆଠଗଡ଼ ମାଟିରେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ। ଇଏ ପତିତ ପାବନ ମୂର୍ତ୍ତି। ଯେତେ ପତିତ ଭାବ ଆମ ଭିତରେ ଅଛି, ଜନ୍ମ ଜନ୍ମାନ୍ତର ସମସ୍ତ ପାପକୁ ଏଇ ମହାପ୍ରଭୁ ଦହନ କରିଦେଇ ପାରନ୍ତି। ନାମ ଆଙ୍କର ଅଟାଳି ଜଗନ୍ନାଥ। ଯେତେବେଳେ ପ୍ରଥମ କରି ଏ ଆଠଗଡ଼ ମାଟିରେ ମହାପ୍ରଭୁ ପହଞ୍ଚିଲେ, ମହାପ୍ରଭୁଙ୍କ ପାଇଁ ଗୋଟିଏ ଅସ୍ଥାୟୀ ମଣ୍ଡପ ନିର୍ମାଣ କରାଗଲା। ଯେମିତି ଆପଣ ଶୁଣିଥିବେ ଗୁଣ୍ଡିଚା ମଣ୍ଡପ ମହାପ୍ରଭୁଙ୍କର ଅସ୍ଥାୟୀ ମଣ୍ଡପ ଥିଲା, କାଠରେ ମଣ୍ଡପ, ଉପରେ ଚାଳ ଛାଉଣି। ଯେମିତି ଆପଣ ଶୁଣିଥିବେ ଜଗନ୍ନାଥ ସଂସ୍କୃତିରେ ସ୍ନାନ ମଣ୍ଡପ ପୂର୍ବରୁ ଅସ୍ଥାୟୀ ମଣ୍ଡପ ଥିଲା, ମହାପ୍ରଭୁ ସେଥିରେ କାଠ ମଣ୍ଡପରେ ଆଗରୁ ସ୍ନାନ କରୁଥିଲେ। ସେମିତି ଅସ୍ଥାୟୀ ମଣ୍ଡପରେ ମହାପ୍ରଭୁ ରହିଲେ, ଯାହାକୁ ଅଟାଳି ବୋଲି କୁହାଯାଏ। ଲୋକମୁଖରେ ଧୀରେ ଧୀରେ ସେଇ ନାଁଟା ପ୍ରଚଳିତ ହେଇଗଲା। ମହାପ୍ରଭୁ ସେଇ ନାଁକୁ ସାଦରେ ବନମାଳା କରି ଗଳାରେ ଧାରଣ କରିନେଲେ, ଆଉ ନିଜେ ପତିତ ପାବନ ମୂର୍ତ୍ତି ଅଟାଳି ଜଗନ୍ନାଥ ପାଲଟିଗଲେ। ଅଟାଳି ଜଗନ୍ନାଥ ଆଠଗଡ଼ ମାଟିରେ ଢେର ଦିନରୁ ବସିଛନ୍ତି। 150 ବର୍ଷରୁ ଅଧିକ ଥିଲେ ଏଇ ମୂର୍ତ୍ତି। ବର୍ତ୍ତମାନ 2015 ନବକଳେବରରେ ମହାପ୍ରଭୁଙ୍କର ନୂଆ କରି ନବକଳେବର କରାଯାଇଛନ୍ତି। 1170 ମସିହାରେ ଆଠଗଡ଼ରେ ରାଜବଂଶର ଯେଉଁ ଇତିହାସ ପ୍ରଥମ କରି ଲକ୍ଷ୍ୟ କରାଯାଏ, ସେମାନେ ସମସ୍ତେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସେବକ ଶ୍ରୀକରଣ। ମହାପ୍ରଭୁ ଜଗନ୍ନାଥଙ୍କୁ ସେବା ପୂଜା କରୁଥିବା ସେବକମାନଙ୍କର ଅନ୍ତଃକରଣରେ ଜଗନ୍ନାଥ ମହାପ୍ରଭୁଙ୍କର ଭାବ ବଳିଷ୍ଠ ହୋଇ ରହିଥିବା ଏକ ନିଶ୍ଚିତ କଥା। କିନ୍ତୁ ଯେତେବେଳେ ପ୍ରଥମ କରି ଏମାନେ ବାଳିଠାରେ ଗଜପତି ମହାରାଜଙ୍କ ଆଦେଶରେ ନିଜର ଗଡ଼ ସ୍ଥାପନ କଲେ ଏବଂ ତାପରେ ଭିନ୍ନ ଭିନ୍ନ ସ୍ଥାନରେ ଗଡ଼ ସ୍ଥାପନ କରି ଅଷ୍ଟମ ଗଡ଼ ରୂପରେ ଆଠଗଡ଼କୁ ସ୍ଥାପନ କରିଥିଲେ, ସେତେବେଳେ ଜଗନ୍ନାଥ ମହାପ୍ରଭୁ ତାଙ୍କ ଅନ୍ତରରୁ କେବେ ହେଲେ ବାଦ ପଡ଼ିନଥିବେ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ଆଠଗଡ଼ ମାଟିରେ ଆମେ 1772 ମସିହାରେ ସେ ସମୟର ତଦାନ୍ତିନ ଯିଏ ରଜା ଥିଲେ ଗୋପୀନାଥ ବେବର୍ତ୍ତା ପଟ୍ଟନାୟକ, ତାଙ୍କର ଯେଉଁ ଭାବ ଗଜପତି ମହାରାଜଙ୍କ ସହିତ ଜଡ଼ିତ ଥିଲା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଆଠଗଡ଼ ମାଟିରେ ହେଉନାହିଁ, ମହାପ୍ରଭୁ ନିଜେ ଗଲେ ସେ ରଥଯାତ୍ରା ହେବ, ଏଇ ଭାବ ଗଜପତିଙ୍କ ପାଖରେ ସେ ଉପସ୍ଥାପନ କରା ପରେ ପତିତ ପାବନ ମହାପ୍ରଭୁ ରୂପରେ ଶ୍ରୀ ଜଗନ୍ନାଥ ଆଠଗଡ଼ ମାଟିକୁ ବିଜେ କରିଥିଲେ। ଆପଣ ଦେଖୁଛନ୍ତି ସୁଦୃଶ୍ୟ ଅପୂର୍ବ ଗରୁଡ଼ଜୀ ମହାରାଜ, ଖୁବ୍ ସୁନ୍ଦର କମନୀୟ ମୂର୍ତ୍ତି ମୁଗୁନି ପଥରରେ ପ୍ରସ୍ତୁତ ହେଇଛନ୍ତି। ଅତ୍ୟନ୍ତ ଛୁଞ୍ଚି କାମ ହେଇଥିବା ସୁନ୍ଦର ଗରୁଡ଼ଜୀ ମହାରାଜ ଏକ ଲୟରେ କରପତ୍ର ଯୋଡ଼ି ନତଜାନୁ ହୋଇ ମହାପ୍ରଭୁଙ୍କର ଆଦେଶ ନେବା ପାଇଁ ଅପେକ୍ଷା କରିଛନ୍ତି। ଆପଣ ଦେଉଳ ଭିତରେ ପ୍ରବେଶ କଲେ ସୁଦୃଶ୍ୟ ଗୁମୁଟଟିଏ ମଧ୍ୟ ପାଇବେ। ସେ ଗୁମୁଟ ଭିତରେ ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରିବେ, ବେଢ଼ାରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ ଏବଂ ତାପରେ ଦେଉଳ ଭିତରେ ପ୍ରବେଶ କଲେ ବର୍ତ୍ତମାନ ଯେଉଁ ଦେଉଳ ଦୁଇ ଥାକରେ ଆପଣ ବିଭକ୍ତ କରିପାରନ୍ତି ଦେଉଳକୁ, ଏବଂ ପ୍ରଥମ ମୁଖ୍ୟ ମନ୍ଦିର ବା ବିମାନ ତାହା ରେଖ ଶୈଳୀରେ ନିର୍ମିତ ହୋଇଛି ଏବଂ ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛେ ଜଗମୋହନ, ତାହା ମହାପ୍ରଭୁଙ୍କର ପୀଢ଼ ଶୈଳୀରେ ନିର୍ମିତ ହୋଇଛି। ସୁନ୍ଦର କାରୁକାର୍ଯ୍ୟ ସମ୍ପନ୍ନ ଅପୂର୍ବ ଦେଉଳ, 90 ଫୁଟ ଉଚ୍ଚାର ଏ ଦେଉଳ। ଏଇ ଦେଉଳ ଭିତରେ ଆପଣ ପ୍ରବେଶ କଲେ ଏଇଠି ଗରୁଡ଼ଜୀ ମହାରାଜଙ୍କ ବ୍ୟତିରେକେ ଗଣେଶ ଭଗବାନ ଏବଂ ହନୁମନ୍ତଜୀ ମଧ୍ୟ ବିଜେ ହେଇଛନ୍ତି ମହାପ୍ରଭୁଙ୍କର ସେବାକୁ, ମହାପ୍ରଭୁଙ୍କର ଆଦେଶକୁ ଅପେକ୍ଷା କରି ତାଙ୍କ ପାଖରେ ନିଜକୁ ଅର୍ପଣ କରିବା ପାଇଁ।
ଧବଳ କମଳ ନୟନ ଯୁଗଳ ଚାହାଣି ଭଙ୍ଗିମା ତ ଅତିରେକ ଅସନ ବସନ ରଙ୍ଗିମା।
ଆମ ଆଠଗଡ଼ ରଜା କେବେ ଗଜପତିକି କିଛି ମାଗିନଥିଲେ। ଦିନେ ଖୁସି ହେଇ ଗଜପତି କହିଲେ, ଆରେ ତୁ ତ କିଛି ମୋତେ ମାଗୁନୁ। ଗଜପତି ଆମ ରଜା କହିଲେ ଗଜପତି କ'ଣ ମାଗିବି, ମୋତେ ତ ସବୁ ମୋର ସବୁ ଅଛି। କହିଲେ ନାଇଁ କିଛି ମାଗେ। ସେଠୁ ରଜା କହିଲେ, ମୋତେ ଯଦି ଦେବେ ତାହେଲେ ଆଠଗଡ଼ରେ ମୋର ଇଏ ନାହିଁ, ରଥଯାତ୍ରା ହୋଇନି, ମୁଁ ରଥଯାତ୍ରା କରିବି, ମୋତେ ଠାକୁରଙ୍କୁ ଦିଅନ୍ତୁ। ସେ କହିଲେ ଠିକ୍ ଅଛି, ଠାକୁରଙ୍କୁ ନେବୁ। ସେ କହିଲେ ନା ନା, ମୁଁ ସବୁ ଠାକୁର ନେବିନି, ମୁଁ କେବଳ ପତିତ ପାବନଙ୍କୁ ନେବି, ସେଇ ଜଗନ୍ନାଥଙ୍କୁ ନେବି, ସେଇ ଜଗନ୍ନାଥଙ୍କୁ ପୂଜା କରିବି। ତେଣୁ ସେ ଯେତେବେଳେ ମାଗିଲେ ରଜା ତଥାସ୍ତୁ କହିଲେ ଠିକ୍ ଅଛି, ତୁ ଗଜପତି ପତିତ ପାବନଙ୍କୁ ନେବୁ, ଏବଂ ସେ ପତିତ ପାବନଙ୍କୁ ଦେଇଥିଲେ।
ଆଠଗଡ଼ ମାଟିକୁ ଆସିଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଶ୍ରୀକୃଷ୍ଣ ସଂସ୍କୃତି କେତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଆପଣ ତା'ର ପ୍ରମାଣ ପାଇବେ। ଏଠାକାର ରଜାମାନେ ଥିଲେ କୃଷ୍ଣ ପ୍ରାଣ। ଶ୍ରୀରାଧା ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ତାଙ୍କ ପ୍ରାଣ ସମର୍ପିତ ହୋଇକି ଥିଲା, ତା'ର ପ୍ରମାଣ ମିଳିବ। ଆପଣ ଦେଖିବେ ଏଠି ରାସ ରସିକପୁର ରହିଛି, ରାଧା ଗୋବିନ୍ଦପୁର ରହିଛି, ରାଧା ମାଧବପୁର ରହିଛି, ରାଧା ଶ୍ୟାମସୁନ୍ଦରପୁର ରହିଛି। ସବୁକିଛି ରାଧାକୃଷ୍ଣଙ୍କ ନାମରେ ଏ ଅଞ୍ଚଳ ପ୍ରାୟତଃ ନାମିତ। ଏଠି ଆପଣମାନେ ଜାଣନ୍ତି ହୋଲି ପର୍ବ ଆମେ ଫଗୁଣ ମାସର ପୂର୍ଣ୍ଣମୀ ପରଦିନ ଚୈତ୍ର କୃଷ୍ଣ ପ୍ରତିପଦାରେ ପାଳନ କରିଥାଏ। କିନ୍ତୁ ଏଠି ରଜା ଏମିତି ବ୍ୟବସ୍ଥା କରିଥିଲେ, ଏହି ହୋଲି ପର୍ବ 12 ଦିନ ଧରି ଚାଲେ। ପୂର୍ଣ୍ଣମୀ ପରଠାରୁ ଚୈତ୍ର କୃଷ୍ଣ ପ୍ରତିପଦା ଠାରୁ ଚୈତ୍ର କୃଷ୍ଣ ଦ୍ୱାଦଶୀ ପର୍ଯ୍ୟନ୍ତ, ବାରୁଣୀ ପର୍ଯ୍ୟନ୍ତ ରଜା ଏ ବ୍ୟବସ୍ଥା କରିଥିଲେ ଯେ ଏଠି 12 ଦିନ ଧରି ହୋଲି ପର୍ବ ପାଳନ ହୁଏ। ଏ ଅଞ୍ଚଳର ଲୋକମାନେ ଅପେକ୍ଷା କରିଥାନ୍ତି ନିଜ ନିଜର ପାଳିକୁ, ଯେଉଁ ସମୟରେ ଯାହା ପାଇଁ ହୋଲି ପର୍ବର ନିର୍ଦ୍ଦିଷ୍ଟ କରାଯାଇଛି ସେହି ସମୟରେ ସେମାନେ ହୋଲି ପର୍ବ ପାଳନ କରନ୍ତି। ଶେଷରେ ଚୈତ୍ର କୃଷ୍ଣ ଦ୍ୱାଦଶୀରେ ଗୋଟେ ବାରୁଣୀ ବୁଡ଼ର ଅନୁଷ୍ଠାନ କରାଯାଏ। ଧବଳେଶ୍ୱର, ସ୍ୱପ୍ନେଶ୍ୱର ସମସ୍ତ ଦିଅଁମାନେ ସେଠିକୁ ଆସନ୍ତି, ରଜା ନିଜେ ମଧ୍ୟ ଯାଆନ୍ତି ଏବଂ ପ୍ରଜାମାନଙ୍କ ସହିତ ଗୋଟିଏ ପଙ୍କ୍ତିରେ ବସି ପ୍ରସାଦ ସେବନ କରନ୍ତି। ଇଏ ଗୋଟିଏ ଅପୂର୍ବ ଆନନ୍ଦର କଥା ଏବଂ ସେଠି ହୋଲି ପର୍ବ ପାଳନ କରାଯାଏ। 12 ଦିନ ଧରି ହୋଲି ପର୍ବ ପାଳନ କରି ଶ୍ରୀ ଜଗନ୍ନାଥ ସଂସ୍କୃତି, ଶ୍ରୀକୃଷ୍ଣ ସଂସ୍କୃତିକୁ ଏକ ଭାବ ନେଇ ଗ୍ରହଣ କରୁଥିବା ଏ ଆଠଗଡ଼ ମାଟିକୁ ବାର ବାର ପ୍ରଣାମ।
ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ।
ସୁନ୍ଦର ସୁଦୃଶ୍ୟ ସିଂହଦ୍ୱାର ଗୁମୁଟର ଇଏ ହେଉଛନ୍ତି ଉପରିଭାଗ। ଶୁଣାଯାଏ ପୂର୍ବବର୍ତ୍ତୀ ସମୟରେ ରଜା, ତାଙ୍କର ପାର୍ଷଦଗଣ ବା ରାଣୀମା ସିଏ ଏ କ୍ଷେତ୍ରରେ ବା ଏ ସ୍ଥାନରୁ ବସି ଜଗନ୍ନାଥ ମହାପ୍ରଭୁଙ୍କର ଯାନିଯାତ୍ରା ଉତ୍ସବକୁ ଦର୍ଶନ କରୁଥିଲେ। ମହାପ୍ରଭୁଙ୍କର ସହରୀକରଣ ପରେ ଦେଉଳର ସୌନ୍ଦର୍ଯ୍ୟ ଟିକେ ନଷ୍ଟ ହେଲା ପରି ଲାଗୁଛି, କାରଣ ଯେଉଁ ମେଘନାଦ ପାଚେରୀ ଦେଉଳ ଚାରିପଟେ ଅଛି ତାକୁ ଧରିକିରି ଯେଉଁ ବିଭିନ୍ନ ପ୍ରକାରର ବ୍ୟବସାୟ କେନ୍ଦ୍ର ସବୁ ଗଢ଼ି ଉଠିଛି, ତାହା ଦେଉଳର ସିରିକୁ କିଛିଟା ବାଧା ଦେଲା ପରି ମନେ ହେଉଛି। କିନ୍ତୁ ଏଇ ଗୁମୁଟରେ ବସିଗଲା ପରେ ଏଇ ଗୁମୁଟ ଭିତରୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ବଡ଼ ସୁନ୍ଦର, ଏଇ ଗୁମୁଟରୁ ରଥଯାତ୍ରାର ଦର୍ଶନ ବଡ଼ ସୁନ୍ଦର, ଏଇ ଗୁମୁଟରୁ ସାରା ସହରକୁ ମଧ୍ୟ ଆମେ ସୁନ୍ଦର ଭାବରେ ଦୃଶ୍ୟ କରିପାରିବା।
ଦୟା ସାଗର ହି ଦେଖା ଦିଅ ଅଛ କାହିଁ, ତୁମ୍ଭ ବିନା ପ୍ରଭୁ ଏ ବିଶ୍ୱ ସଂସାର କ୍ଷଣେ ଭଲ ନ ଲାଗଇ।
ବଡ଼ ଦାଣ୍ଡର ଇଏ ହେଉଛନ୍ତି ରଥଖଳା।
ଯେଉଁଠି ମହାପ୍ରଭୁଙ୍କର ସୁନ୍ଦର ରଥ ରଥଯାତ୍ରା ସମୟରେ ଛିଡ଼ା ହୁଅନ୍ତି। ଦୁଇଟି ରଥ ଆଠଗଡ଼ ମାଟିରେ ଗଡ଼େ। ଗୋଟିଏ ରଥରେ ଅଟାଳି ଜଗନ୍ନାଥ, ଏ ମାଟିରେ ପତିତପାବନ ମହାପ୍ରଭୁ ଏକକ ଜଗନ୍ନାଥ ମୂର୍ତ୍ତି 90 ଫୁଟ ଉଚ୍ଚର ସୁନ୍ଦର ଦେଉଳ ଭିତରେ ପୂଜା ପାଆନ୍ତି ବୋଲି ଶୁଣିବାକୁ ମିଳୁଛି। ତାଙ୍କର ଗୋଟିଏ ରଥ, ଆଉ ଗୋଟିଏ ରଥରେ ଜଗନ୍ନାଥ ବଲ୍ଲଭ ମଠଟିଏ ଅଛି, ସେ ମଠରୁ ଚତୁର୍ଦ୍ଧା ମୂର୍ତ୍ତି ଆସି ବିଜେ ହୁଅନ୍ତି। ବଡ଼ ରଥ ଆଉ ସାନ ରଥ, ଏ ଦୁଇ ରଥର ରଥଯାତ୍ରା ଏଇ ବଡ଼ଦାଣ୍ଡ ଦେଇ ହେଇଥାଏ। ମହାପ୍ରଭୁ ଯେଉଁ ସୁନ୍ଦର ଦେଉଳ ଭିତରେ ବିଜେ ହେଇଛନ୍ତି, ତାର ସୁନ୍ଦର ଇତିହାସ ମଧ୍ୟ ରହିଛି। ଏଇ ମାଟିରେ ଯେଉଁ ରଜାମାନେ ଗଡ଼ ସ୍ଥାପନ କରିଥିଲେ, ଇଏ ହେଉଛି ତାଙ୍କର ଅଷ୍ଟମ ଦୁର୍ଗ ବା ଅଷ୍ଟମ ଗଡ଼, ସେଥିପାଇଁ ୟା ନାଁ ଆଠଗଡ଼। ଏ ଆଠଗଡ଼ ମାଟିର ରଜାମାନେ ଜଗନ୍ନାଥ ପ୍ରେମୀ, କୃଷ୍ଣ ପ୍ରେମୀ ଥିଲେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳଟିଏ, ସୁନ୍ଦର ଦେଉଳଟିଏ ଏଠି ପ୍ରତିଷ୍ଠା ହେଇଛି।
ଏଠି ଗୋଟିଏ ରଥରେ, ବଡ଼ ରଥରେ ନିଜେ ଭଗବାନ ପତିତପାବନ ଆମର ଅଟାଳି ଜଗନ୍ନାଥ ବିଜେ କରନ୍ତି, ଆଉ ଚତୁର୍ଦ୍ଧା ମୂର୍ତ୍ତି ଆଉ ଗୋଟିଏ ରଥରେ ଯାଆନ୍ତି, ଯାହା ଯେଉଁଠି ସେ ଜଗନ୍ନାଥ ବଲ୍ଲଭ ମଠ ରୂପରେ ସବୁଦିନ ପୂଜା ପାଆନ୍ତି। କିନ୍ତୁ ସମସ୍ତ ଭକ୍ତମାନଙ୍କୁ ତ ଅଟାଳି ଜଗନ୍ନାଥଙ୍କ ଟାଣି ନିଅନ୍ତି, କିନ୍ତୁ ମାଆମାନେ ନିଆରା ପରମ୍ପରାରେ ସେ ସାନ ରଥକୁ ଚତୁର୍ଦ୍ଧା ମୂର୍ତ୍ତିକୁ ନେଇ ଆନନ୍ଦ କରନ୍ତି।
ନୀଳାଚଳ ନାୟକ